ସେପଟେ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଖରାର ପ୍ରକୋପ। ଖରା ଯୋଗୁଁ ଜନଜୀବନ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ଲକଡାଉନ ଯୋଗୁଁ ଲୋକେ ଘରେ ରହୁଥିବା ବେଳେ ଅନ୍ୟପଟେ ଘନ ଘନ ବିଦ୍ୟୁତ କାଟ ସହରବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଗତ 24 ଘଣ୍ଟା ଭିତରେ ସମ୍ବଲପୁରର ତାପମାତ୍ରା 35.3 ଡିଗ୍ରୀ ଥିବାବେଳେ ହୀରାକୁଦରେ 34.9 ଡିଗ୍ରୀ ରେକର୍ଡ କରାଯାଇଛି। ସିଧାସଳଖ ମୋ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଗୁଣମଣି ବିଶ୍ୱାଳ। ଏବଂ ଗୁଣମଣି, ଗୋଟେ ପଟେ ଯଦି କୁହାଯାଇପାରିବ ଖରାର ପ୍ରକୋପ ବଢ଼ୁଛି, ଅନ୍ୟପଟେ ବିଦ୍ୟୁତ କାଟ, ଲୋକେ ହୀନସ୍ତା ହେଉଛନ୍ତି ବୋଲି କୁହାଯାଇପାରିବ। ଏବଂ କେମିତି ରହିଛି ବର୍ତ୍ତମାନ ଚିତ୍ର ସମ୍ବଲପୁରର ତାତି? ଯାହା ଆମ ପାଖରେ ଖବର ଅଛି, ହୀରାକୁଦରେ 34.9, ସମ୍ବଲପୁରରେ 35.3। ତେଣୁ ଆଜି କେମିତି ଦେଖୁଛନ୍ତି, କେମିତି ରହିଛି ପାଣିପାଗ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ କଥା ଆମେ କହୁଥିଲା, ସମ୍ବଲପୁର 42 ଡିଗ୍ରୀ ଥିଲା, ସମ୍ବଲପୁର 43 ଡିଗ୍ରୀ ଥିଲା। ଆପଣ ମୋ ପଛପଟର ବ୍ୟାକଗ୍ରାଉଣ୍ଡ ଟିକେ ଭଲ କରି ଦେଖୁଥିବେ, ଇଏ ହେଉଛି ମହାନଦୀର ଦ୍ୱିତୀୟ ସେତୁ। ମୁଁ ଏଇଥିପାଇଁ ଏ କଥା କହୁଛି, ଏଠୁ ପାଖାପାଖି 3 କିଲୋମିଟର କି 4 କିଲୋମିଟର ଆପଣ ଯଦି ଏଇ ନଦୀ ବାଟରେ ଦେଇକି ଯିବେ, ସିଧା ସିଧା ହୀରାକୁଦ ଡ୍ୟାମ୍ରେ ପହଞ୍ଚିବେ। ଆଉ ହୀରାକୁଦ ଡ୍ୟାମ୍ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଜିନିଷ ଏଇଥିପାଇଁ, ଏଠୁ ବିଦ୍ୟୁତ ଉତ୍ପାଦନ ହୁଏ ଏବଂ ସାରା ପଶ୍ଚିମ ଓଡ଼ିଶାକୁ ଏହା ଆଲୋକିତ କରେ। ଆପଣ ଏ କଥା ନିଶ୍ଚିତ ଭାବରେ ଜାଣିଥିବେ। କିନ୍ତୁ କଥା ହେଉଛି, ଏଇଠି ବିଦ୍ୟୁତ ଉତ୍ପାଦନ ହେଉଛି, ସମ୍ବଲପୁର ସହରରେ ଘନ ଘନ ବିଦ୍ୟୁତ କାଟ ହେଉଛି। ଏହା କ'ଣ ଦର୍ଶାଉଛି? ରାତି ଯଦି 12ଟାରେ ବିଦ୍ୟୁତ କାଟ ହେଉଛି, ସକାଳ 5ଟା ଯାଏଁ ଇଲେକ୍ଟ୍ରି ଆସୁନି, ୱେସ୍କୋ କରୁଛି କ'ଣ? ଇଏ ସବୁ କଥା ଲୋକେ ପ୍ରଶ୍ନ କରୁଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ପଶ୍ଚିମ ଓଡ଼ିଶା ଖରାରେ ସିଝୁଛି, ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଯେହେତୁ ବିଳମ୍ବରେ ଖରା ଆସିଛି, ତ ନିଶ୍ଚିତ ଭାବରେ ବିଳମ୍ବରେ ଯିବ ମଧ୍ୟ। ଯେଉଁ କଥା ଆମେ କହୁଛେ କି କେରଳ ମୌସୁମୀ ଛୁଇଁଯିବ 24 ଘଣ୍ଟାରେ, ଯେଉଁ କଥାକୁ ସ୍କାଇମେଟ୍ କହୁଛି ତାହାକୁ ଆଇଏମଡି ଖଣ୍ଡନ କରୁଛି। ତ ନିଶ୍ଚିତ ଭାବରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସହର ତାତିରେ ସିଝୁଛି। ଦିନ 10ଟା ପରେ ହୁଏତ ଗରମ ଟିକେ ବଢୁଛି, କିନ୍ତୁ କଥା ହେଉଛି ସନ୍ଧ୍ୟାରେ ପୁଣି କାଳବୈଶାଖୀ ଦେଖାଦେଉଛି। ତ ଏ କାଳବୈଶାଖୀର ପ୍ରଭାବ ଦିନ ସାରା ରହିପାରୁନି କି ପଶ୍ଚିମ ଓଡ଼ିଶା କେମିତି ଥଣ୍ଡା ଅନୁଭୂତ ହେବ ସେ ନେଇ କୌଣସି କାଳବୈଶାଖୀର ସେତେଟା ମାତ୍ରାରେ ପ୍ରଭାବ ପଡୁନି। କିନ୍ତୁ ଆପଣ ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ଦିନ 10ଟା ପରେ ସବୁଠି ଖରା ଏବଂ ଖରାରେ ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ରହୁଛି ଏବଂ ଲୋକେ ମଧ୍ୟ ଯେଉଁ ଲକଡାଉନ ପାଇଁ ଗୋଟେ ପ୍ରକାର ଘରେ ଅଛନ୍ତି, ଅନ୍ୟ ପକ୍ଷରେ ଯଦି ବାହାରିବାକୁ ଚେଷ୍ଟା କରିବେ ଜରୁରୀ କାମରେ, ଅତି ଜରୁରୀ ନହେଲେ ଖରା ଭୟରୁ ଘରୁ ବାହାରୁନାହାନ୍ତି। କାହିଁକିନା ଚଳିତ ଥର ଲକଡାଉନକୁ ଆଖି ଆଗରେ ରଖି ନା ଜିଲ୍ଲା ପ୍ରଶାସନ ଅଂଶୁଘାତ ଜନିତ କୌଣସି ପଦକ୍ଷେପ ନେଲା, ନା ଲୋକେ ମଧ୍ୟ ସେ ହିସାବରେ ସଚେତନ ହେଲେ। ତ ଆମ ସହିତ ଜଣେ ସମ୍ବଲପୁର ବାସିନ୍ଦା ଅଛନ୍ତି, ପଚାରିବା। ଆପଣ ଖରାକୁ କେମିତି ଦେଖୁଛନ୍ତି? ଯେହେତୁ ଆପଣ ଜାଣିଥିବେ ବିଦ୍ୟୁତ କାଟ ଘନ ଘନ ହେଉଛି, ତାତି ବଢୁଛି। ଟିଟଲାଗଡ଼ କଥା ଆପଣ ଦେଖନ୍ତୁ, ସମ୍ବଲପୁର କଥା ଦେଖନ୍ତୁ, ଆମର ରାଉରକେଲା କଥା ଦେଖନ୍ତୁ, ହୀରାକୁଦ କଥା ଦେଖନ୍ତୁ, ଝାରସୁଗୁଡ଼ା କଥା ଦେଖନ୍ତୁ।
ଦେଖନ୍ତୁ, ଆମର ଏ ଯେଉଁ ସମ୍ବଲପୁର ଅଞ୍ଚଳ କିମ୍ବା ପଶ୍ଚିମ ଓଡ଼ିଶା ଯେଉଁ କହୁଛୁ ଆମେ, ଏ ଏରିଆରେ ମୌସୁମୀ ଆସିଲା ବେଳକୁ ୟୁଜୁଆଲି କେରଳର ମୌସୁମୀ ଠାରୁ ଏଠିକି ପହଞ୍ଚିଲା ବେଳକୁ 25 ଦିନରୁ 30 ଦିନ ପର୍ଯ୍ୟନ୍ତ ଲାଗିଯାଏ। ମାନେ ପାଖାପାଖି ମାସେ ପରେ ଏ ଏରିଆରେ ଟିକେ ଥଣ୍ଡା ଅନୁଭୂତ ହୁଏ, ଗରମଟା କମେ। ଏଇ ଯେଉଁ ଗ୍ୟାପ୍ ପିରିୟଡ଼ଟା, ସେ ଗ୍ୟାପ୍ ପିରିୟଡ଼ରେ ପୁରା ଟୋଟାଲି ଖରା ମାସର ଯେଉଁ ଟେମ୍ପରେଚରଟା ରହେ ସେଟା ପୁରା 45 ଡିଗ୍ରୀ ପୁରା ରହେ। ଲୋକ ଏବେ ଦିନ ସମୟ ସକାଳ 10ଟା ହେଇଛି, ପାଦ ଗୁଡ଼ାକ ଚଟଚଟ କରିଯାଉଛି, ଛିଡ଼ା ହେଇପାରୁନୁ ଆମେ ଖରାରେ, ବହୁତ ଗରମ ହେଉଛି। ତା ସାଙ୍ଗରେ ଦାଉ ସାଧୁଛି ଏଇ ଯେଉଁ ଇଲେକ୍ଟ୍ରି ଡିପାର୍ଟମେଣ୍ଟ। ସମ୍ବଲପୁର ଏରିଆ କିମ୍ବା ପଶ୍ଚିମ ଓଡ଼ିଶା ଏରିଆରୁ କୋଇଲା ଖଣି ସବୁ କରିକି ପାଣି ନେଇକି, ହୀରାକୁଦ ଜଳଭଣ୍ଡାର ପାଣି ନେଇକି ଏଠୁ ଇଲେକ୍ଟ୍ରି ଉତ୍ପାଦନ କଲେ, ଅଥଚ ସମ୍ବଲପୁର ବାସିନ୍ଦାକୁ ଇଲେକ୍ଟ୍ରି ଟୋପାଏ ବି ମିଳିପାରିଲାନି। ହୀରାକୁଦ ଡ୍ୟାମ୍ ଯେତେବେଳେ ବନ୍ଧ ବନ୍ଧା ହେଲା, ସେତେବେଳେ କୁହାଯାଇଥିଲା ଯେ ସମ୍ବଲପୁର ବାସିନ୍ଦାମାନଙ୍କୁ ମାଗଣା ବିଦ୍ୟୁତ 24 ଘଣ୍ଟା ସେବା ଦେବେ।
କିନ୍ତୁ ବର୍ତ୍ତମାନ ପଇସା ବି ଯାଉଛି, ଠିକ ସମୟରେ ବିଦ୍ୟୁତ
ପଇସା ବି ଦେଉଛନ୍ତି, କିନ୍ତୁ ସର୍ଭିସ୍ ବି ଦେଉନାହାନ୍ତି ସେମାନେ। ଏଇଟା ଅତ୍ୟନ୍ତ ଦୁଃଖର କଥା। ସରକାର ଏ ଦିଗ ପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି। ଆଉ ଏ ଯେଉଁ ଖରାପ ମାସ ପାଇଁ କରୋନା ଚକ୍କରରେ ସବୁ ଜିନିଷକୁ ଆଭଏଡ଼ କରିଦେଇକି କରୋନାରେ ମରିବା
ନିଶ୍ଚିତ ଭାବରେ ଗୁଣମଣି, ଖୁବ୍ କ୍ଷୋଭ ସ୍ଥାନୀୟ ଲୋକଙ୍କ ଭିତରେ ଦେଖିପାରୁଛେ, କିନ୍ତୁ ଗୋଟିଏ ଆଶ୍ୱସ୍ତି ୟା ଭିତରେ କାଳବୈଶାଖୀ ଜନିତ ବର୍ଷା ଟିକେ ଟିକେ ହେଉଛି, ଥଣ୍ଡା କରିବ। ଏବଂ ଯଦି ଆଜି ପାଇଁ କହିବା, ୟେଲୋ ୱାର୍ଣ୍ଣିଂ ଯେଉଁ ଦିଆଯାଇଛି କିଛି ଜିଲ୍ଲାରେ, ସମ୍ବଲପୁର ମଧ୍ୟ ଅଛି। ଆଶା କରିବା ସମ୍ବଲପୁରବାସୀଙ୍କୁ କିଛିଟା ଥଣ୍ଡା ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ଯୋଡ଼ି ହେଇଥିଲେ ଏବଂ ବଡ଼ କ୍ଷୋଭ, ଏଇଠୁ ବିଦ୍ୟୁତ ଉତ୍ପାଦନ ହେଉଛି କିନ୍ତୁ ସମ୍ବଲପୁରବାସୀଙ୍କୁ ତାର ଲାଭ ମିଳିପାରୁନାହିଁ। ଘନ ଘନ ବିଦ୍ୟୁତ କାଟ, ତା ଉପରେ ଖରାର ତାତି।